ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବତକ ପାଳନ ବିଷୟରେ ବହୁତ ଚାଷୀ ଭାଇ ଆମକୁ ଭିଡ଼ିଓ ବନାଇବା ପାଇଁ କହିଥିଲେ ଏବଂ ବତକର ଚିକ୍ସ କେଉଁଠୁ ମିଳୁଛି ବା ଛୁଆ କେଉଁଠୁ ମିଳୁଛି ତା ବାବଦରେ ଭିଡ଼ିଓ ବନାଇବା ପାଇଁ କହିଥିଲେ। ତେବେ ଆମେ ଆଜି ଜଣେ ଚାଷୀଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏ ବତକର ଚିକ୍ସ ବିକ୍ରି କରୁଛନ୍ତି ଏବଂ ବଡ଼ ବତକ ଯଦି ତାଙ୍କଠୁ ଆପଣ ନେବା ପାଇଁ ଚାହିଁବେ, ଆପଣ ନେଇପାରିବେ। ତେବେ ସେଇ ଚାଷୀ ଭାଇଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇଙ୍କ କଥା ଆମେ କହୁଥିଲୁ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ନମସ୍କାର, ଆପଣଙ୍କ ନାଁଟା ଆମ ଦର୍ଶକମାନଙ୍କୁ ଟିକେ କହିବେ?
ପରୀକ୍ଷିତ ମହାନ୍ତ।
ଆପଣଙ୍କ ଏଇ ଜାଗାର ଆଡ୍ରେସ୍ ଟିକେ କହିବେ?
ମଲ୍ଲିପସି, ଭାୟା ସୋମପାଟଣା, ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର କେଉଁଝର। ତ ଆପଣ ବତକ ପାଳନ କେବେଠୁ ଆରମ୍ଭ କରିଛନ୍ତି?
15 ବର୍ଷ ହେଇଗଲାଣି।
15 ବର୍ଷ ହେଲାଣି ବତକ ପାଳନ କରୁଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହି ରଖିବି, ଆମର ଏଇ ଭିଡ଼ିଓଟି ଆମେ ସୁଟ୍ କରୁଛୁ ପାଖାପାଖି ରାତି 8ଟା ସମୟରେ। ତ ଆପଣଙ୍କୁ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ ଆଉ ବତକ ଚିକ୍ସ ଭଲ ଭାବରେ ଦେଖାଯାଇ ନପାରନ୍ତି ବା ବତକ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଟିକେ ଦେଖାଯାଇ ନପାରନ୍ତି, ଆପଣ ଟିକେ ଆଡ଼ଜଷ୍ଟ କରିବେ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ବତକର ଚିକ୍ସ ଯେଉଁ ବିକ୍ରି କରୁଛନ୍ତି ବୋଲି ଆମକୁ କହିଲେ, ଆପଣ ଚିକ୍ସ କେଉଁଠୁ ପାଉଛନ୍ତି?
ଭୁବନେଶ୍ୱର ଅଣାହେଉଛି।
ଭୁବନେଶ୍ୱର ସବୁ ଜିନିଷ ମାନେ ସବୁ ଚିକ୍ସ ଆଣୁଛନ୍ତି?
ଆଜ୍ଞା।
ତ କେଉଁ ଜାଗାରୁ ଆଣୁଛନ୍ତି ଆପଣ?
ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡ ପାଖରୁ।
ଆଚ୍ଛା, ତ ଆପଣଙ୍କୁ ସେଠି ଭଲ କ୍ୱାଲିଟିର ବତକ ଛୁଆ ମିଳିଯାଉଛନ୍ତି?
ମିଳିଯାଉଛି।
ବତକର କିଛି ବ୍ରିଡ୍ ଥାଏ କି ସେମିତି?
ଆଜ୍ଞା।
କେଉଁ ବ୍ରିଡ୍ର ବତକ ଆପଣ ଦେଉଛନ୍ତି?
Indian runner.
Indian runner.
ଆଜ୍ଞା।
ଆଚ୍ଛା, ତ ଏଇଟାକୁ, ଏଇ ବତକକୁ ଅଣ୍ଡା ପାଇଁ ପାଳନ କରାଯାଇପାରିବ ନା ମାଂସ ପାଇଁ?
ଖାକି କ୍ୟାମ୍ବେଲ ଆଉ ଅଣ୍ଡା ପାଇଁ, ଅଣ୍ଡା ପ୍ଲସ୍ ମାଂସ।
ଦୁଇଟା ଯାକ ପାଳନ କରାଯାଇପାରିବ।
ଆଜ୍ଞା।
ତ ବତକ ଗୁଡ଼ାକ କେତେ ଓଜନର ଆସିଯାଆନ୍ତି?
1.5 କେଜିରୁ 2 କେଜି ପାଖାପାଖି ଆସେ। ଆଜ୍ଞା।
ମ୍ୟାକ୍ସିମମ୍ 1.5 କେଜିରୁ 2 କେଜି। ସେମାନଙ୍କର କେତେ ଦିନ ଭିତରେ ହୁଏ ସେଇଟା?
3 ମାସ।
ଯେମିତିକି ଆପଣ କହିଲେ 3 ମାସରେ ବତକ 1.5 କେଜିରୁ 2 କେଜି ଭିତରେ ଏଭରେଜ୍ ଆସିଯାଏ।
ଆଜ୍ଞା।
ତ ଆପଣଙ୍କୁ ଯେତେବେଳେ ବିକ୍ରି କରନ୍ତି କେଉଁ ରେଟ୍ରେ ବିକ୍ରି କରନ୍ତି? ଧରାଯାଉ ମାଂସ ପାଇଁ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ?
ମାଂସ ପାଇଁ ବିକ୍ରି କଲେ 300ରୁ 350 ପାଖାପାଖି ବିକ୍ରି ହୁଏ।
ପର୍ କେଜି ମାନେ ଗୋଟା ବିକ୍ରି କରୁଛନ୍ତି?
ନା, ଗୋଟା। ପର ପିସ୍।
ଯେ ମାନେ ମାଂସଟା ଅଲଗା ରେଟ୍।
ଆଜ୍ଞା।
ଆଚ୍ଛା, ଗୋଟେ ଗୋଟେ ମାନେ ଧରନ୍ତୁ ଗୋଟେ ବତକ ମାନେ କ୍ଲିନ୍ କରିଦିଆଗଲା ମାଂସ ପର୍ପସ୍ରେ, ତ ମାଂସ ତାର କେତେ ଆସିବ? ଯେଉଁଟା 2 କେଜି ତାର ବଡି ୱେଟ୍ ଆସୁଛି ମାଂସ, ମାନେ 500 ଗ୍ରାମ ଆପଣଙ୍କର ବାଦ ହେଇଯିବ।
1.5 କେଜି ପାଖାପାଖି। କମ୍ ହେଇଯିବ।
ତ ଅଣ୍ଡା ଗୋଟେ ଗୋଟେ ଏଇ ବତକ ଯେଉଁ ଇଣ୍ଡିଆନ୍ ରନର୍ସ କହିଲେ, କେତେ ଲେଖା ଅଣ୍ଡା ଦିଅନ୍ତି?
ଆଜ୍ଞା। 250ରୁ 300ଟା ବର୍ଷକୁ।
ବର୍ଷକୁ 250ରୁ 300ଟା ଦେବେ।
ଆଜ୍ଞା।
ଯେତେବେଳେ ମାନେ ଛୁଆ ଫୁଟିବାର ସମୟ ଆସେ, ସେତେବେଳେ ଏମାନେ ଛୁଆ ଫୁଟେଇ ପାରନ୍ତି ନା?
ଏ ବତକ ଇଏ ଉଷୁମେଇବେନି, ଏ ମେସିନ୍ରେ ହିଁ ସବୁ।
ଓ, ଏମାନେ ମାନେ ପିଲା ଫୁଟେଇବା ପାଇଁ ଅଣ୍ଡାରେ ବସିବେନି?
ବସିବେନି।
ଆଚ୍ଛା, ମାନେ ମେସିନରେ ନେଇକି ବସିବା ପାଇଁ ପଡ଼ିବ।
ଆଜ୍ଞା।
ଏଥିରେ ଅଣ୍ଡିରା ମାଇ ଜଣା ପଡ଼ିଯାଏ?
ଆଜ୍ଞା।
ଆମ ଦର୍ଶକମାନଙ୍କୁ ଟିକେ ଏଇ ଚିକ୍ସ ଦୁଇଟା ଯେଉଁ ଅଛନ୍ତି ଟିକେ ଦେଖାନ୍ତୁ। ଆପଣ କେଉଁ ସାଇଜ୍ର ଚିକ୍ସ ବିକ୍ରି କରନ୍ତି ଏବଂ ଏଭରେଜ୍ ରେଟ୍ କ'ଣ ଆସେ? କାହିଁକିନା ଆପଣଙ୍କର ରେଟ୍ ତ ସବୁବେଳେ ଭେରି ହେଉଥିବ, କମ୍ ବେଶୀ ହେଉଥିବ ଯେ ଆପଣ କଷ୍ଟିଂ ଅନୁସାରେ।
ଆଜ୍ଞା। କମ୍ ବେଶୀ ହୁଏ।
ତ ଟିକେ ଦେଖେଇବେ ଆମ ଦର୍ଶକମାନଙ୍କୁ ଚିକ୍ସ ଦୁଇଟି।
ଏ 15 ଦିନର ଚିକ୍ସ।
ଇଏ ହେଲା 15 ଦିନର।
8 ଦିନର ଚିକ୍ସ ବିକ୍ରି ହୁଏ।
ଆଚ୍ଛା, ତ ୟାକୁ ଆପଣ କେଉଁ ରେଟ୍ରେ ବିକ୍ରି କରନ୍ତି?
40ରୁ 42 ଟଙ୍କା।
40-42 ଟଙ୍କା ଭିତରେ ବିକ୍ରି କରନ୍ତି। ପଛରେ ଯେଉଁଗୁଡ଼ାକ ଦେଖୁଛୁ ଆମେ, ବର୍ତ୍ତମାନ କେତେ ପିସ୍ର ବତକ ଅଛନ୍ତି?
30ରୁ 30, 35 ପିସ୍ ଅଛନ୍ତି।
ଆଚ୍ଛା, ଆପଣଙ୍କର ଯେମିତିକି ଆମକୁ କହୁଥିଲେ ଆପଣ କେତେ ରଖନ୍ତି ମାନେ?
ମିନିମମ୍ ମୁଁ ପାଖାପାଖି 300, 300, 350।
ବତକ ପାଇଁ ଏଇ ଗୋଟେ ଘର ଅଛି ନା ଆଉ କେଉଁଠି ଘର ଅଛି?
ଘର ଅଛି, ଅଲଗା ଘର ଅଛି।
ଅଲଗା ଘର ଅଛି। ଏମାନଙ୍କୁ ପାଣିରେ ଛାଡ଼ିବା ପାଇଁ ପଡ଼େ?
ଆଜ୍ଞା।
ପାଣିରେ ଯେଉଁ ଛାଡ଼ନ୍ତି, ମାନେ ଧରନ୍ତୁ ଜଣେ ଚାଷୀ ଭାଇ ଚାହିଁବେ ଯେ ବତକ ପାଳନ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ପାଣି ନାହିଁ, ସେ ପାଳନ କରିପାରିବେ କି?
କରିପାରିବେ, କୁଣ୍ଡ ସିଷ୍ଟମ୍ କରିପାରିବେ।
କାହିଁକି ମାନେ ପାଣିଟା ଯେଉଁ ଦରକାର ପଡ଼େ ବତକର?
ଆଉ ଗାଧୋଇବା ପାଇଁ ଦରକାର ସଫାସୁତୁରା।
ତ ଯଦି ଜଣେ ଚାଷୀ ଭାଇ ଆପଣଙ୍କ ସହିତ ଯୋଗାଯୋଗ କରି ବତକ ଛୁଆ ନେବା ପାଇଁ ଚାହିଁବେ, ଆପଣ ଭଲ ଭେରାଇଟିର ବତକ ଛୁଆ ଯୋଗାଇ ଦେଇପାରିବେ?
ଆଜ୍ଞା। ବତକ ଛୁଆ, ଆଜ୍ଞା।
ଆଉ କ'ଣ କ'ଣ ସବୁ ଭେରାଇଟିର ବତକ ଛୁଆ ଅଛି?
ହ୍ୱାଇଟ୍ ପେକିଂ ଅଛି କି ଖାକି କ୍ୟାମ୍ବେଲ, ଇଣ୍ଡିଆନ୍ ରନର୍।
ଆଚ୍ଛା, ସବୁଠୁ ଭଲ କେଉଁଟା ଆସେ?
ଭଲ ଆମର ଦେଶୀ ପରିବେଶ ପାଇଁ ଇଣ୍ଡିଆନ୍ ରନର୍ଟା ହିଁ ଠିକ୍।
ମାନେ ସବୁ ପରିବେଶରେ ସେ ଖାପ ଖୁଆଇ ଚଳିପାରିବ।
ଚଳିପାରିବ।
ଆଉ ଯେତେବେଳେ ଆପଣ ଆଣୁଛନ୍ତି, ଦୂରରୁ ଆଣୁଛନ୍ତି, 200-300 କିଲୋମିଟର ଦୂରରୁ ଆଣୁଛନ୍ତି, ସେତେବେଳେ ଆସିଲା ପରେ କେତେ ଦିନ ଚିକ୍ସ ଆପଣ ଆଣନ୍ତି?
ଆଜ୍ଞା। 8 ଦିନର।
8 ଦିନ ଚିକ୍ସ ଆଣିଲେ ମାନେ ରାସ୍ତାରେ କିଛି ଆସିଲା ବେଳେ କିଛି ମୋର୍ଟାଲିଟି ହୁଏ କି?
ପ୍ରୋବ୍ଲେମ୍ ନାହିଁ।
କିଛି ମରନ୍ତିନି, ଭଲ ଭାବରେ ଆସିକି ପହଞ୍ଚିଯାଆନ୍ତି। ତ ଏଠି ପୁଣି ଆଣିକି ତାଙ୍କୁ କିଛି ଭଲ ଭାବରେ ଖାଇବା ପାଇଁ ଦିଆଯାଏ ନା କେମିତି କ'ଣ ଟ୍ରିଟମେଣ୍ଟ ହୁଏ?
ଦିଆଯାଏ। ଫାଷ୍ଟ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆହୁଏ, ତାପରେ ଇଏ ଦାନା ପ୍ଲସ୍ ଭିଟାମିନ୍ ଦିଆହୁଏ।
ଆଚ୍ଛା, ଯଦି ଆମେ ମାଂସ ପର୍ପସ୍ରେ ବତକ ପାଳନ କରିବା ପାଇଁ ଚାହିଁବା, ତାହେଲେ କେଉଁ ବ୍ରିଡ଼ର ବତକ ରଖିଲେ ଭଲ ହେବ?
ଇଣ୍ଡିଆନ୍ ରନର୍।
ଏଇ ଯେଉଁ ଆପଣ ଯେଉଁଟା ରଖିଛନ୍ତି ସେଇଟା ଆପଣଙ୍କର ଯେମିତି କହିଲେ 300 ବତକ ରଖନ୍ତି, 300 ବତକ ରଖିବା ପାଇଁ ଆପଣଙ୍କୁ ତ ପୋଖରୀ କିମ୍ବା ଗଡ଼ିଆର କିମ୍ବା ପାଣିର ଦରକାର ପଡ଼ୁଥିବ, ଆଉ ସେଗୁଡ଼ା ଆପଣଙ୍କ ପାଖରେ କେମିତି କ'ଣ ଅଛି?
ଅଛି, ପୋଖରୀ ସୁବିଧା ଅଛି।
କେତୋଟି ପୋଖରୀ ଅଛି ଆପଣଙ୍କର?
ଆମର ଗୋଟେ।
ଗୋଟେ ପୋଖରୀରେ ଏଗୁଡ଼ା ସବୁ ଆଡ଼ଜଷ୍ଟ ହେଇଯାଆନ୍ତି?
ଆଜ୍ଞା।
ଅଣ୍ଡା ଆପଣଙ୍କର ମାନେ ଯେହେତୁ ଆପଣ ତ ବିକ୍ରି କରୁଛନ୍ତି, ଆପଣଙ୍କ ପାଖରେ କମ୍ ବେଶୀ ହେଉଥିବ, ତ ଅଣ୍ଡା ପ୍ରତ୍ୟେକ ଦିନ ଆପଣ ପ୍ରାୟ ଏଭରେଜ କେତେଟା ଅଣ୍ଡା ପାଆନ୍ତି?
ଆଜ୍ଞା। ଅଣ୍ଡା ଟାଇମ୍ରେ ମୁଁ ଠିକ୍ ସିଜନ୍ ବେଳକୁ 50ରୁ 60 ଅଣ୍ଡା ପାଏ।
ଏଇମାନଙ୍କୁ ନେଇକିରି ସେଇ ଅଣ୍ଡା ନେଇକି କେବେ ଫୁଟେଇଛନ୍ତି ଚିକ୍ସ?
ଆଜ୍ଞା।
କେଉଁଠି ଫୁଟାନ୍ତି?
ଖପୁରିଆ।
ମାନେ ତାଙ୍କର ମେସିନ୍ ସବୁ ଅଛି ସେଇଠି ଫୁଟେଇ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଫାର୍ମ ଖପୁରିଆ।
ଗଭର୍ଣ୍ଣମେଣ୍ଟ ଫାର୍ମରେ ଜଣେ ପ୍ରାଇଭେଟ୍ ଚାଷୀ ଚାହିଁଲେ ଅଣ୍ଡା ନେଇକି ଫୁଟେଇ ପାରିବେ?
ଆଜ୍ଞା।
କେତେ କ'ଣ ପଇସା ଲାଗିବ କି?
ପଇସା ତାଙ୍କର କଷ୍ଟ, ଅଣ୍ଡା କଷ୍ଟଟା ନେବେ, ପ୍ଲସ୍ ଚିକ୍ସ କଷ୍ଟ କଷିକି।
ନା ନାଇଁ, ଅଣ୍ଡା କଷ୍ଟ ମାନେ
ଅଣ୍ଡା କଷ୍ଟ ଧର ମାର୍କେଟରେ ଚାଲିଛି 7-8, ମିନିମମ୍ ସେ 10 ଟଙ୍କା ଭିତରେ ରଖିବେ ଅଣ୍ଡା।
ଆଚ୍ଛା ଆଚ୍ଛା
ପ୍ଲସ୍ ଚିକ୍ସ ଧର ଦିନିକିଆ ଚିକ୍ସଟା 25 ଟଙ୍କା ଦେଉଛନ୍ତି, ସେ ଆଉ 10-15 ଟଙ୍କା ନେବେ କଷ୍ଟ।
ଆଚ୍ଛା, ନାଇଁ, ମୁଁ ସେଇଟା ମାନେ ଟୋଟାଲ୍ ଗୋଟେ ଚିକ୍ସ ବାବଦକୁ ସେମାନେ କେତେ ଟଙ୍କା ନେବେ?
25 ଟଙ୍କା ନେବେ।
ଯଦି ଆମେ ଅଣ୍ଡା ନେଇକିରି ଯାଇଥାଉ, ଆମେ ଅଣ୍ଡା ନେଇକି ଗଲେ ସେମାନେ 25 ଟଙ୍କା ନେବେ ଫୁଟେଇକି ଦେବା ପାଇଁ?
ଆଜ୍ଞା। ନାଇଁ, 15 ଟଙ୍କା ନେବେ। ଧର ଅଣ୍ଡାଟା କଷ୍ଟ କାଟିଦେବେ 10 ଟଙ୍କା, ପ୍ଲସ୍ ସେ 15 ଟଙ୍କା ନେବେ।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ଏଇ ଏରିଆରେ ଯେମିତି ମାଂସର ତ ଦରଦାମ ଆପଣ କହିଲେ, ଗୋଟା ହିସାବରେ ଆପଣ କହିଥିଲେ, ତ ଅଣ୍ଡାର ଦରଦାମ ବତକର କେମିତି କ'ଣ ରହିଛି?
ଆଜ୍ଞା। 8ରୁ 10 ଟଙ୍କା ରହୁଛି।
ତ ଏ ମାର୍କେଟରେ ଡିମାଣ୍ଡ କେମିତି ରହିଛି?
ଡିମାଣ୍ଡ ଭଲ ବତକ।
ମାନେ ଯଦି ନେଇକି ଯାଆନ୍ତି 100 ପିସ୍ ଅଣ୍ଡା ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ?
ଆଜ୍ଞା। ବିକ୍ରି ହେଇଯାଉଛି।
ବିକ୍ରି ପାଇଁ ଆପଣ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଲୋକାଲରେ ତ ଆସିକି ନେଇଯାଆନ୍ତି, ଘର ପାଖରୁ ଆସିକି ନେଇଯାଆନ୍ତି।
ଲୋକ ଆସିକି ନେଇଯାଉଛନ୍ତି?
ପ୍ଲସ୍
ଯେହେତୁ ଜଣେ କମର୍ସିଆଲି ରଖିବା ପାଇଁ ଚାହିଁବେ, ଅଧିକ ମାତ୍ରାରେ ବତକ ରଖିବେ, ତେଣୁ ତାଙ୍କୁ ତ ସେ ଛାଡ଼ିକିରି କୌଣସି ପ୍ରକାର କିଛି ମ୍ୟାନେଜ୍ କରିପାରିବେନି, ଯେହେତୁ ତାଙ୍କ ଖାଦ୍ୟ ଦରକାର ପଡ଼ିବ। ତ ଏମାନଙ୍କୁ ଖାଇବା ପାଇଁ କ'ଣ ଦେଉଛନ୍ତି ଆପଣ?
ଫାଷ୍ଟ ଟାଇମ୍ ଦାନା ଦିଆହୁଏ, ଯେଉଁ କୁକୁଡ଼ା ଯେଉଁ ଦାନା ଦିଆହେଉଛି ଦାନା, କିନ୍ତୁ ୟାଙ୍କ ପାଇଁ ମକା ଭାଗଟା ଟିକେ ଅଧିକା ଦରକାର, ସେଇଥିପାଇଁ 3 କେଜିରେ କେଜିଏ ମକା ଗୁଣ୍ଡ ଦିଆହୁଏ।
ହୁଁ ହୁଁ। ମାନେ 3 କେଜି ଦାନାରେ କେଜି ମକା ମିଶାଇ ଦିଅନ୍ତି, ଏକ୍ସଟ୍ରା ମିଶାଇବା ପାଇଁ ପଡ଼େ।
ଆଜ୍ଞା। ଆଜ୍ଞା। ତାପରେ 20ରୁ 25 ଦିନ ହେଲା ପରେ କୁଣ୍ଡା ପ୍ଲସ୍ ମାଛ ଗୁଣ୍ଡି, ଅନ୍ୟାନ୍ୟ ଖାଦ୍ୟ ଖାଇପାରିବେ।
ତ ଗୋଟେ ହୁଁ ହୁଁ। 3 ମାସର ହେଇଗଲେ କିନ୍ତୁ ବିକ୍ରି ଉପଯୋଗୀ ହେଇଯାନ୍ତି ସେମାନେ।
ଆଜ୍ଞା।
ଯଦି ଅଣ୍ଡା ପାଇଁ ରଖାଯାଏ ତାହେଲେ
ଅଣ୍ଡା ପାଇଁ ହେଲେ 4.5 ମାସରୁ 5 ମାସ ଭିତରେ ଅଣ୍ଡା ଷ୍ଟାର୍ଟ ହେବ।
ମାନେ ଜନ୍ମଠୁ 5 ମାସ ପରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ।
4.5 ମାସ 5 ମାସ ଭିତରେ।
କେତେ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବେ ଗୋଟେ?
ଗୋଟେ ବତକ 3 ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେବ।
ଆଉ ଏମାନଙ୍କର ରୋଗ କ'ଣ ରହିଛି ସବୁ?
ରୋଗ ତ ଆକ୍ଚୁଆଲି ବତକର ରୋଗ ନାହିଁ, କିନ୍ତୁ ରୋଗା ହେଲେ ମରିବ, ମାନେ ଦୁର୍ବଳ ଯଦି ହେଇଗଲା ବତକ ମରିବ।
ହୁଁ ହୁଁ ହୁଁ।
କିନ୍ତୁ ରୋଗ ଅଛି, ଯାହାକି ଏ ଯେଉଁ ପାରାଲିସିସ୍ ଟାଇପ୍ର ପାରାଲିସିସ୍ ହେଇଯିବ, ସେ ରୋଗ ଟୋଟାଲି ଭଲ ହେବନି।
ଆଚ୍ଛା,
କିନ୍ତୁ ବାଇଚାନ୍ସ ବଡ଼ ବଡ଼ ଫାର୍ମରେ ହିଁ ଦେଖାଯାଏ, ଆମର ଏଇ ଲୋକାଲରେ ଦେଖା ଦେଇନି।
ଆପଣଙ୍କର କେବେ ଦେଖା ଦେଇନି ସେ ଜିନିଷ? ଆଚ୍ଛା, ତ
ଆଉ ଲୋକାଲରେ ଆମର କ'ଣ ଧର ବାହାରେ ଚରାବୁଲା କଲା ମାନେ ରୋଗ ବେମାର କିଛି ଏତେଟା ହୁଏନି।
ୟା ବାବଦରେ କିଛି ଯେହେତୁ ହ୍ୟୁଜ୍ ଆମାଉଣ୍ଟ ରଖିଛନ୍ତି, ଅଧିକା ରଖିଛନ୍ତି, ଭିଟାମିନ୍ କି ଭ୍ୟାକ୍ସିନ୍ କିଛି ଦିଅନ୍ତି?
ଦିଆ ହୁଏ, ଭିଟାମିନ୍ ଦିଆ ହୁଏ, ଆଣ୍ଟିବାୟୋଟିକ୍ ଦିଆ ହୁଏ, ପ୍ଲସ୍ ଭିଟାମିନ୍ ଦିଆ ହୁଏ।
ହୁଁ। ଆଚ୍ଛା।
ଫାଷ୍ଟ ଆଣିଲା ପରେ ଆଣ୍ଟିବାୟୋଟିକ୍ ଦିଆ ହୁଏ, ତାପରେ ଫାଷ୍ଟ ଭେମାରାଲ, ତାପରେ 8-10 ଦିନ ପରେ ବୋନିସଲ୍, କ୍ୟାଲସିୟମ୍।
ଯଦି ଜଣେ ଚାଷୀ ଭାଇ ଆମର ଚାହିଁବେ ନୂଆ କରି ବତକ ପାଳନ କରିବା ପାଇଁ, ତ ସେ ମାର୍କେଟିଂ କେଉଁଠି କରିବେ ନା ତାଙ୍କର ଯେଉଁ ଲୋକାଲ ଏରିଆରେ କରିପାରିବେ କିନ୍ତୁ
ଲୋକାଲ ଏରିଆରେ ବି ହେଇପାରିବ, ତାପରେ ମାର୍କେଟ ଅଛି ଆମର।
ମାର୍କେଟ ଥିବା ଦରକାର। ତ ଆପଣ ଜଣେ ନୂଆ ଚାଷୀଙ୍କୁ କ'ଣ କହିବେ, ମାନେ ଯଦି ଜଣେ ବତକ ଚାଷ ଆରମ୍ଭ କରିବା ପାଇଁ ଚାହିଁବେ, କେଉଁ କେଉଁ ଜିନିଷ ପ୍ରତି ସେ ଧ୍ୟାନ ଦେବା ନିହାତି ଜରୁରୀ?
ନୂଆ ବତକ ଚାଷୀ ପାଇଁ ଧର ଚିକ୍ସ ନେଲା ପରେ ଏଇ ଯେଉଁ ଦାନା ମେଡ଼ିସିନ ଠିକ୍ଠାକ୍ ସେ ଦେବ, ପ୍ଲସ୍ ମାର୍କେଟିଂ ପାଖ ଥିବା ଦରକାର।
ହୁଁ ହୁଁ। ମେନ୍ ଜିନିଷ ହେଉଛି ମାର୍କେଟିଂ।
ମାର୍କେଟିଂ।
ମାର୍କେଟିଂ ଯଦି ନାହିଁ, ତାହେଲେ ଲସ୍ରେ ପଡ଼ିପାରନ୍ତି। ତାହେଲେ ଯେମିତିକି ଆମେ ଆପଣଙ୍କଠୁ ଜାଣିଲୁ ଯେ ଯଦି ଜଣେ ଚାଷୀ ଭାଇ ଚାହିଁଲେ ଯେଉଁ ଓଡ଼ିଶାର ଯେକୌଣସି ଜାଗାରୁ ଆପଣଙ୍କ ପାଖକୁ ଆସିକି ଚିକ୍ସ ନେଇପାରିବେ ବା ବଡ଼ ବତକ ମଧ୍ୟ ନେଇପାରିବେ।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ଆମେ ଚାହିଁବୁ ଯେ ଆପଣ ଆପଣଙ୍କର ଆଡ୍ରେସଟା ଆଉ ମୋବାଇଲ ନମ୍ବରଟା ଟିକେ ଭଲ ଭାବରେ ଆଉ ଥରେ ଦେଇଦିଅନ୍ତୁ। ଆପଣଙ୍କ ଆଡ୍ରେସଟା ପ୍ରଥମେ କୁହନ୍ତୁ, ଗାଁର ନାଁ?
8 ମଲ୍ଲିପଶି। ମଲ୍ଲିପଶି।
ମଲ୍ଲିପଶି, ଆଚ୍ଛା। ଆଉ ଆପଣଙ୍କର?
ପୋଷ୍ଟ ମୂଷାଖୁରୀ।
ଆଚ୍ଛା।
ଭାୟା ସୋମପାଟଣା, ଡିଷ୍ଟ୍ରିକ୍ଟ କେଉଁଝର।
କେଉଁଝର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ ଆପଣଙ୍କ ମୋବାଇଲ ନମ୍ବରଟା ଆମ ଦର୍ଶକମାନଙ୍କୁ ଦିଅନ୍ତୁ, ଯାହାଫଳରେ ସେମାନେ ଆପଣ
9583565204।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଭାଇଙ୍କ ସହିତ ଆଲୋଚନା କରିପାରିବେ ଏବଂ ଚାହିଁଲେ ଚିକ୍ସ ମଧ୍ୟ ନେଇପାରିବେ। ତେବେ ଆପଣ ଆମ ଚାଷୀ ଭାଇମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଲେ। ଚାହିଁଲେ ଯେଉଁ ଚାଷୀ ଭାଇ ବତକ ପାଳନ ବିଷୟରେ କିଛି ଟ୍ରେନିଂ ନେବା ପାଇଁ ବା ଯେକୌଣସି ଜିନିଷ କରିବା ପାଇଁ ଆପଣ ସେମାନଙ୍କୁ ସାହାଯ୍ୟ କରିବେ।
ଆଜ୍ଞା।
ତେଣୁ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।